ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଜଗବନ୍ଧୁ ମଲ୍ଲିକ ବିଜୟ ଲାଭ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 464 ଖଣ୍ଡ ଅଧିକ ଭୋଟ ପାଇ ଏହି ବିଜୟ ଲାଭ କରିଛନ୍ତି। ଜଗବନ୍ଧୁଙ୍କ ବିଜୟ ଲାଭ ପରେ ଉକ୍ତ ପଞ୍ଚାୟତରେ ଯୁବଗୋଷ୍ଠୀ ଓ ପଞ୍ଚାୟତବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜୟ ଲାଭ ପରେ ଅନୁଷ୍ଠିତ ଏକ ବିରାଟ ବାଇକ୍ ରାଲିରେ ଜଗବନ୍ଧୁ ସାରା ପଞ୍ଚାୟତ ବୁଲି ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଅତୀତରେ ଏହି ପଞ୍ଚାୟତରେ ଜଗବନ୍ଧୁ ପଞ୍ଚାୟତବାସୀଙ୍କ ସହ ସର୍ବଦା ସୁଖ ଦୁଃଖରେ ରହି ଆସିଛନ୍ତି ଏବଂ ଜିତିଲା ପରେ ମଧ୍ୟ ପଞ୍ଚାୟତବାସୀଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ରହିବା ସହ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିବେ ବୋଲି ପ୍ରକାଶ କରିଛନ୍ତି।
ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀ।
କ'ଣ ସବୁ ପଞ୍ଚାୟତର
ବାକି ରହିଯାଇଛି କାମ, ତାକୁ କରିବେ?
ଯେକୌଣସି କାମ ଅଧୁରା ହେଇକିରି ଅଛି, ତାକୁ ପୂର୍ଣ୍ଣ କରିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି।
ଜଗବନ୍ଧୁ ମଲ୍ଲିକ, ଜଗବନ୍ଧୁ ମଲ୍ଲିକ।
ଜିତିବାର ସ୍ନେହ ଜଗନ୍ନାଥପୁର ଗ୍ରାମବାସୀ ଆଉ ମୋ ବଡ଼ ଭାଇ ଶ୍ରୀଯୁକ୍ତ ପଞ୍ଚାୟତବାସୀ, ଆମ ବଡ଼ ଭାଇ ବିଶେଷ କରି ମୋ ଦାଦା ବାବୁଲ ଦାଦା ଆଉ ସୋନା ଭାଇ ଆଉ ଜଗନ୍ନାଥପୁର ଗ୍ରାମବାସୀ ବୃନ୍ଦ।
ଆମେ ତାକୁ ଚୟନ କରିବାର ମୁଖ୍ୟ କାରଣ ହେଲା ଯେ ଆମ ବ୍ଲକ ଠାରୁ ପଞ୍ଚାୟତ ସାରା ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଦୁର୍ନୀତିର ଇଏ ମାଡ଼ି ଚାଲିଛି, ଆମେ ତାକୁ ଦମନ କରିବା ପାଇଁ, କେବଳ ଦୁର୍ନୀତି ହଟାଇବା ପାଇଁ ଆମେ ତାକୁ ଚୟନ କରିଛୁ। ଆଉ ପୁରୁଣା ଯେଉଁମାନେ ଅଛନ୍ତି, ପୁରୁଣା ଲୋକମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଲୋକ ଅଛନ୍ତି, ତାଙ୍କୁ ଆମେ ପୁରା ବର୍ଜନ କରିଛୁ ଏବଂ ନୂଆ ପ୍ରାର୍ଥୀକି ଆମେ ବିପୁଳ ସଂଖ୍ୟାରେ ଜୟ କରିକିରି ତାକୁ ଆଣିଛୁ ଯେ ପଞ୍ଚାୟତକୁ ନୂଆ କରି ଗଢ଼ିବୁ ଆଉ ଭଲ ପଞ୍ଚାୟତଟା କରିବୁ, ଏତିକି ଆମର ଆଉ କାମନା ଅଛି।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ଗ୍ରାମ ଜଗନ୍ନାଥପୁର କହୁଛି। ଆମେ ଜଗନ୍ନାଥପୁରବାସୀ ଏକ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ଏଇ ଜଗବନ୍ଧୁ ମଲ୍ଲିକକୁ ଆମେ ପ୍ରାର୍ଥୀ ରୂପରେ ଚୟନ କଲୁ ଏବଂ ତାକୁ ଆମେ ବହୁତ ବିପୁଳ ମାତ୍ରାରେ 464 ଖଣ୍ଡ ଭୋଟରେ ବିଜୟୀ କରିଛୁ ଏବଂ ଆଗାମୀ ଦିନରେ ସେ ଏକ ସୁ ପଞ୍ଚାୟତ ଗଠନ କରିବା ପାଇଁ ବଦ୍ଧପରିକର ଅଟେ।